ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ପାଖରେ ଆଜି ବିଳମ୍ବରେ ଲାଇଭ୍ ଆସିଲି 10ଟା ରାତିରେ। ତାର କାରଣ ହେଉଛି ଆଜି ସଂସଦର ଅଧିବେଶନ 8ଟା ରାତି ଯାଏଁ ଚାଲିଥିଲା, ତେଣୁ ଘରକୁ ଆସିବାକୁ ମଧ୍ୟ ଡେରି ହେଲା। ସେଥିପାଇଁ 9ଟା ଜାଗାରେ ଆପଣମାନଙ୍କୁ ରାତି 10ଟା ବେଳେ ଲାଇଭ୍ ପାଇଁ ଲେଖିଲି। ହୃଦୟରୁ କୃତଜ୍ଞତା ଜଣେଇବି, ଆପଣମାନେ ତଥାପି ମଧ୍ୟ ଅପେକ୍ଷା କରିଛନ୍ତି ଆଉ ଲାଇଭ୍ରେ ମଧ୍ୟ ଯୋଡ଼ି ହେଇଛନ୍ତି। ଦେଖନ୍ତୁ, ଓଡ଼ିଆରେ ଗୋଟେ ମାନେ କଥା ଅଛି, ଶିର ନାସ୍ତି ଶିର ପୀଡ଼ା, ସମସ୍ତେ ଜାଣିଥିବେ ପ୍ରାୟ। କାହିଁକି ଏକଥା ମୁଁ କହିଲି, କାହିଁକି ଆଜି ଏଭଳିଆ ଟପିକ୍ ମଧ୍ୟ ରଖିଛି, ଥରେ ଆପଣଙ୍କୁ କହିବାକୁ ଚାହୁଁଛି। ଆଜିକାଲି ଦେଖିବେ ଓଡ଼ିଶାରେ ଯେଉଁ ବିସ୍କୁଟ ମିଡ଼ିଆ କଥା ମୁଁ କହେ, ଯାହାଙ୍କ ପାଇଁ ଆଜି ମଧ୍ୟ ମୁଁ ସେଇ ଟପିକ୍ ରଖିଛି, ଯେ ଗୋଟେ ଚାଲିଛି କିଛି ଦିନ ହେଲାଣି ସାଂସଦମାନଙ୍କୁ ବଦନାମ କରିବା, ସାଂସଦମାନଙ୍କୁ ନିଚା ଦେଖେଇବା, ଇଏ ଗୋଟେ ମାନେ ପ୍ରହସନ ଚଲେଇଛନ୍ତି ସାଂସଦମାନଙ୍କ କଥାରେ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, କାହିଁକି ମୁଁ ଏ କଥା କହୁଛି? ସାଂସଦମାନେ ବିକ୍ରି ହେଇଗଲେ, ଆପଣମାନେ ଜାଣି ରଖନ୍ତୁ, ଯେତେବେଳେ ସଂସଦର ଅଧିବେଶନ ଚାଲେ, ସଂସଦ କଥା କହିବା, ଲୋକସଭା ହଉ କି ରାଜ୍ୟସଭା ହଉ, ସେତେବେଳେ ସେଠି ଆମର ଅଥରିଟି ହେଉଛନ୍ତି ସେଠି ଚେୟାର କରୁଥିବା ଯିଏ ଭାଇସ୍ ପ୍ରେସିଡେଣ୍ଟ, ଆମର ଚେୟାରମ୍ୟାନ୍ ଅଛନ୍ତି, ସିଏ ହେଉଛନ୍ତି ଆମର ଅଥରିଟି। ଲୋକସଭାରେ ମଧ୍ୟ ଆମର ଯିଏ ସ୍ପିକର ଅଛନ୍ତି ଲୋକସଭାର, ସିଏ ହେଉଛନ୍ତି ସେଠି ଅଥରିଟି। ଆଚ୍ଛା, ଯଦି ଆପଣମାନେ ଏଇଭଳିଆ ନ୍ୟୁଜ୍ କଲେ ଠିକ୍ ଅଛି, ଆପଣମାନେ ଯଦି ଓଡ଼ିଶାରେ ଅଛନ୍ତି, ସଂସଦ ବିଷୟରେ, ସଂସଦର ଗୃହ ବିଷୟରେ ଆପଣମାନଙ୍କର ଯଦି ଜ୍ଞାନ ନାହିଁ, ଆପଣମାନେ ଅବଗତ ନାହାନ୍ତି, ତାହେଲେ ଆପଣମାନେ ସେଠି ଆସେମ୍ବଲିରେ ପୁରା ଯାଉଛନ୍ତି, ଆସେମ୍ବଲିରେ ଲାଇଭ୍ କରୁଛନ୍ତି, ଆସେମ୍ବଲିରେ ମିଶୁଛନ୍ତି, ଆସେମ୍ବଲିରେ ସ୍ପିକରଙ୍କ ସାଙ୍ଗରେ ମିଶୁଛନ୍ତି। ଆପଣ ଆସେମ୍ବଲି ପୁରା ଦେଖିଲେଣି? ଦେଖିଛନ୍ତି ନା ନାଇଁ? ବିସ୍କୁଟ ମିଡ଼ିଆ ଯୋଉମାନେ ଆପଣ ସଜ ମାଛରେ ପୋକ ପକଉଛନ୍ତି, ଦେଖିଛନ୍ତି ନା? ସେଇଠି ଥରେ ଦେଖିଲେନି, ସେଇଠି ଯେଉଁମାନେ ସ୍ପିକର ପାଖକୁ ଯାଉଛନ୍ତି, ଯୋଉ ବିଧାୟକ ମାନେ, ସେ କଂଗ୍ରେସର ହୁଅନ୍ତୁ, ବିଜେପିର ହୁଅନ୍ତୁ, ବିଜେଡିର ହୁଅନ୍ତୁ, ସ୍ୱାଧୀନ ହୁଅନ୍ତୁ, କୌଣସି ବି ଦଳର ହୁଅନ୍ତୁ, ସିଏ କ'ଣ କାଲି ବିକ୍ରି ଖର୍ଦି ହେବାକୁ ଯାଉଛନ୍ତି? ତାଙ୍କ ଦଳ ଛାଡ଼ି ବିକ୍ରି ଖର୍ଦି ହେବାକୁ ଯାଉଛନ୍ତି? ଆଜ୍ଞା, ଗୋଟେ ଗୃହର, ସେ ଗୃହର ମୁରବୀ ହେଲେ ସେଠି ସ୍ପିକର, ଯିଏ ସ୍ପିକର ଅଛନ୍ତି। ଆମର ରାଜ୍ୟସଭାର ଆମର ମୁରବୀ ହେଲେ, ଯାହାଙ୍କୁ ଆମେ ଯାଇକି ଯେକୌଣସି ଇସ୍ୟୁ ହେଲେ ଆମେ ତାଙ୍କୁ ଜଣେଇବୁ, ଲିଖିତ ଭାବରେ ଆପ୍ଲିକେସନ ଦେଇ ଜଣେଇ ପାରିବୁ, ମୌଖିକ ଭାବରେ ଜଣେଇ ପାରିବୁ, ଆଲୋଚନା କରିପାରିବୁ, ସିଏ କେବଳ ଆଉ କେବଳ ହେଲେ ଭାଇସ୍ ପ୍ରେସିଡେଣ୍ଟ, ଯିଏ ଚେୟାରମ୍ୟାନ ଅଫ ରାଜ୍ୟସଭା ଅଛନ୍ତି। ସେଥିପାଇଁ ତ ମୁଁ କହୁଛି, ଶିର ନାସ୍ତି ଶିର ପୀଡ଼ା। ଆପଣମାନେ ଯୋଉମାନେ ନ୍ୟୁଜ୍ କଲେ, ଅନେକ ଲୋକଙ୍କ ସାଙ୍ଗରେ, ଅନେକ ନ୍ୟୁଜ୍ ବାଲାଙ୍କ ସାଙ୍ଗରେ ଜଣାଶୁଣା ସମସ୍ତଙ୍କର ଅଛି। ଆପଣ ଆମ 7 ଜଣ ଯୋଉମାନେ ରାଜ୍ୟସଭାରେ ସାଂସଦ ଅଛନ୍ତି, ଆପଣ ତାଙ୍କ ସାଙ୍ଗରେ କଥା ହେଇପାରିଥାନ୍ତେ ଓଭର ଫୋନ। ଯୋଉମାନେ ମତେ ମଧ୍ୟ ଚିହ୍ନିଛନ୍ତି, ମତେ ମଧ୍ୟ କଥା ହେଇପାରିଥାନ୍ତେ, ମତେ ମଧ୍ୟ ପଚାରି ପାରିଥାନ୍ତେ। ନିଜେ ନିଜେ ନାଇଁ, ବିସ୍କୁଟ ମିଡିଆ ନିଜେ ନିଜେ ତ ସବୁ ଆଉ ନିଜେ ନିଜେ 14 ପା ଯୋଉ ଆମର କଥା କହନ୍ତିନି, ସେମିତିଆ କଥା ଆପଣମାନେ ଆଉ ନିଜେ ନିଜେ ସ୍ପେକୁଲେସନ କରିଦେଲେ, କାହାକୁ ବଦନାମ କରିଦେଲେ, କାହାକୁ କଣ କରିଦେଲେ, ଆପଣ ସବୁ ନିଜେ କରିଦେଲେ, କାହାକୁ ପଚାରି ପାରିଲେନି। ମୁଁ ଆଜି ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଆଜି କହୁଛି ଏଇଥିପାଇଁ, ଆମେ 5 ଜଣ ଯାକ ସାଂସଦ ଯାଇଥିଲୁ 2ଟା ପ୍ରିଭିଲେଜ ନୋଟିସ ଦେବା ପାଇଁ। ମୁଁ ଯାଇଥିଲି, ମାନସ ମଙ୍ଗରାଜ ଯାଇଥିଲେ। ଆଉ ମନେ ରଖିଥାନ୍ତୁ, ଆମେ ଯେତେବେଳେ ବି ହାଉସର ଲିଡରଙ୍କୁ ଭେଟୁ କିମ୍ବା କିଛି ଜିନିଷ ଅଛି ଯୋଉଟା ଲୋକସଭା ଯେମିତି ମାନେ ଓମ୍ ବିର୍ଲା ଅଛନ୍ତି, ତାଙ୍କୁ ମଧ୍ୟ ଆମକୁ ଭେଟିବାକୁ ପଡେ। କିଛି ଜିନିଷ ଆମର ଅଫିସିଆଲ ଜିନିଷ ଅଛି ଯୋଉଟା ମାନେ ହାଉସର ଆବଣ୍ଟନଠୁ ଆରମ୍ଭ କରି କିଛି ଜିନିଷ ଏମିତି ତାଙ୍କ ପାଖରେ ମଧ୍ୟ ଅଛି, ତାଙ୍କୁ ମଧ୍ୟ ଆମେ ଭେଟୁ। କିନ୍ତୁ ଯେତେବେଳେ ଆମେ ଭେଟିବାକୁ ଯାଉ, ସେତେବେଳେ ସମସ୍ତେ ଓଡ଼ିଶାର ସମସ୍ତ ସାଂସଦ ମାନେ ମିଶିକି ଯାଇଥାଉ। ସେଇଦିନ ମଧ୍ୟ ଆମେ ସମସ୍ତେ ମିଶିକି ଯାଇଥିଲୁ। ଦି ଜଣ ଆବସେଣ୍ଟ ଥିଲେ। ସେ ଦି ଜଣ ମୁନା ଖାଁ ଭାଇ ଏବଂ ଦେବାଶିଷ ସାମନ୍ତରା ଭାଇ। ସେମାନେ ଦି ଜଣ ଯାକ ଓଡ଼ିଶାରେ ଥିଲେ, ସେମାନେ ଦିଲ୍ଲୀରେ ନଥିଲେ। ଯଦି ସେମାନେ ଦିଲ୍ଲୀରେ ଥାନ୍ତେ, ତାହେଲେ ଦିଲ୍ଲୀରେ ମଧ୍ୟ ସେମାନେ ଆମ ସାଙ୍ଗରେ ପାଞ୍ଚ ଜଣ ନୁହେଁ, ଆମେ ସାତ ଜଣ ଯାକ ଥାନ୍ତୁ। ହେଲେ କହିଦଉଛୁ, ଯେତେବେଳେ ପ୍ରେସିଡେଣ୍ଟକୁ ଭେଟନ୍ତୁ, ଭାଇସ୍ ପ୍ରେସିଡେଣ୍ଟକୁ ଭେଟନ୍ତୁ, ଯେତେବେଳେ ଆପଣ ମାନେ ସ୍ପିକର ଅଫ ଲୋକସଭାକୁ ଭେଟନ୍ତୁ, ଆପଣ ନିଜେ ଫଟୋ ଉତ୍ତୋଳନ କରିପାରିବେନି, ନା ଆପଣଙ୍କ ମୋବାଇଲରେ ନା ଆପଣଙ୍କ କ୍ୟାମେରାରେ। ତାଙ୍କର ଅଫିସ ଅଫ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ଲୋକସଭା ସ୍ପିକର ଅଛନ୍ତି, ଯୋଉମାନଙ୍କ ପାଖରେ ସବୁବେଳେ 24x7 hour cameraman ଥାଆନ୍ତି। ସିଏ କୋଉ ଫଟୋ ଉଠେଇବେ, କୋଉ ଫଟୋ କାହାକୁ ଦେବେ, ସେଟା ତାଙ୍କର ନିଷ୍ପତ୍ତି। ସେ ଏଇଥିପାଇଁ ମଧ୍ୟ ଫଟୋ ଉଠେଇକି ରଖନ୍ତି ଯେ ଆପ୍ଲିକେସନ ଆମେ ଯେତେବେଳେ ଦଉ, ଆମେ କଣ ଦେଇଛୁ, କେତେ ଜଣ ଯାଉଛୁ, ତାଙ୍କ ପାଖରେ ରେକର୍ଡରେ ସେମାନେ ଦିଅନ୍ତି। ଏଇଟା ଯଦି ପବ୍ଲିଶ ହେଲା, ଏଥିରେ ଅସୁବିଧା କଣ ହେଲା? ଆହୁରି ଫଟୋ ଅଛି ମୋ ପାଖରେ ଆଜ୍ଞା। ମୁଁ ଆପ୍ଲିକେସନ ଦେଲା ବେଳେ, କଥା ହେଲା ବେଳେ ୱିଥ୍ ପେନ୍ ଡ୍ରାଇଭ ବି ମୁଁ ଦେଇଛି। ସେ କଥା ହେଲା ବେଳେ ସେ ଫଟୋ ମଧ୍ୟ ମୋ ପାଖରେ ଅଛି। କିନ୍ତୁ ଯେହେତୁ ସେଟା ଗୋଟେ ସିଙ୍ଗଲ ଫଟୋ, ସେଇଟା ପୋଷ୍ଟ ନ ହେଇକି ଗ୍ରୁପ ଫଟୋ ପୋଷ୍ଟ ହେଇଛି। କଣ ଅସୁବିଧା ହେଇଗଲା ସେଠୁ? କିଛି ଅସୁବିଧା ହେଇନି ସେଥିରେ। କିନ୍ତୁ ଆପଣମାନେ ନ ପଚାରିକି, ଆପଣମାନେ କାହା ସାଙ୍ଗରେ କନସଲ୍ଟ ନ କରିକି, ଆପଣ ନିଜ ଇଚ୍ଛାରେ ନିଜେ କଣ କଲେ? ନିଜେ ନିଜେ ବଦନାମ କରିବାକୁ ଚେଷ୍ଟା କଲେ। ହଇଓ ବିସ୍କୁଟ ମିଡିଆ, କାହିଁ ଏମିତି କରୁଛ କି? ଆଉ କାହିଁ ଏମିତି କରୁଛ? କଣ ବିଜେଡି ଭାଙ୍ଗିଗଲେ ତମକୁ କଣ ମିଳିବ ବା? କଣ ମିଳିବ ତମକୁ ଟିକେ କହିଲ? ବିଜେଡି ଭାଙ୍ଗିଗଲେ ତମକୁ କଣ ମିଳିବ? ଭାଇ, ମୁଁ ଜାଣିଛି ତମେ ମାନେ କାହିଁକି ଏମିତି ହାତ ଧୋଇକି ପଛରେ ପଡିଛ, ମୁଁ ଜାଣିଛି, ବୁଝିଲେ? ଏଇଥିପାଇଁ ଆଜି ଦେଖନ୍ତୁ, ରାତି 10ଟା ହେଲାଣି, ମୁଁ ଏଠି ଦିଲ୍ଲୀରେ ଅଛି। ଏଠି ବି ଅକାଠୁଆ ଶୀତ ପଡୁଛି, ବହୁତ ଥଣ୍ଡା ପଡୁଛି, ବହୁତ ଥଣ୍ଡା ପଡୁଛି। ଏଇଠି ଯେମିତି ଥଣ୍ଡା ପଡୁଛି, ସେଇ ଅନୁସାରେ ଓଡ଼ିଶାରେ ମଧ୍ୟ ଏବେ ଥଣ୍ଡା ପଡୁଛି। ଆପଣମାନେ କାହିଁକି ଆଜି କୋଉ ଜିନିଷ ଦେଖେଇବାକୁ ଚାହୁଁନାହାନ୍ତି କହିଲେ? କଣ ଦେଖେଇବା କଥା ଆଉ କଣ ଦେଖାଉଛନ୍ତି କହିଲେ? ଆପଣ ଆପଣଙ୍କର ଲକ୍ଷ୍ୟ ପଥ ଆଉ କକ୍ଷ ପଥରୁ ବିଚ୍ୟୁତ ହେଇଯାଇଛନ୍ତି। କାହିଁ ହେଇଛନ୍ତି ସେଟା ଆପଣମାନେ ଜାଣିଥିବେ, ବିସ୍କୁଟ ମିଡିଆ, ବୁଝିଲେ? କହିଲେ ଆଜି ରାତି ଏତେବେଳେ ଯାଆନ୍ତୁ, ଦେଖିବେ ମହାତ୍ମା ଗାନ୍ଧୀ ମାର୍ଗ ରାସ୍ତା ଉପରେ ଭୁବନେଶ୍ୱରରେ ମିଶନ ଶକ୍ତିର ମା ମାନେ ବସିଛନ୍ତି। ଦେଖନ୍ତୁ, ହଜାର ହଜାର ସଂଖ୍ୟାର ମିଶନ ଶକ୍ତିର ମା ମାନେ ବସିଛନ୍ତି, ଅଙ୍ଗନବାଡିର ଦିଦିମାନେ, କର୍ମୀମାନେ ବସିଛନ୍ତି। ଆପଣ ତାକୁ ଦେଖେଇ ପାରିବେ ନାହିଁ, ତାକୁ ଦେଖାଉ ନାହାନ୍ତି, ତାକୁ ଦେଖାଉ ନାହାନ୍ତି। ଯଦି ବିଜୁ ଜନତା ଦଳର ସରକାର ଥାନ୍ତା, ରାତି ଦିନ ଖରାବେଳେ ମାନେ ଶୟନେ ସପନେ ଜାଗରଣେ ଖାଲି ସେଇଟାକୁ ହିଁ ନ୍ୟୁଜ କରିଥାନ୍ତେ। କଣ କରିଥାନ୍ତେ ନା ତାକୁ ଆପଣ 24 ଘଣ୍ଟା ନ୍ୟୁଜ କରିଥାନ୍ତେ, ବ୍ରେକିଂରେ ଚଲେଇଥାନ୍ତେ, ଆଲୋଚନା ପର୍ଯ୍ୟାଲୋଚନା କରିଥାନ୍ତେ। ତାକୁ ମାନେ କଣ କରିଥାନ୍ତେ? ସିଏମଙ୍କ ପାଖକୁ ଟିମ୍ ଗଲେ ସେଟା ଦେଖେଇଥାନ୍ତେ, କୋଉଠି ଚିଫ ସେକ୍ରେଟାରୀଙ୍କ ପାଖକୁ ଟିମ୍ ଗଲେ ଦେଖିବାକୁ ସେଟା ଦେଖେଇଥାନ୍ତେ। ଯାହା ହେଲା ଆଜ୍ଞା, ଯାହା ହେଲା, ଛିଙ୍କିଲେ, ବସିଲେ, ଉଠିଲେ, ସବୁ ଆପଣ ସେଟା ଦେଖଉଥିଲେ। କିନ୍ତୁ ଆଜି ଆପଣ ଦେଖଉନାହାନ୍ତି, ଆପଣ ଦେଖେଇ ପାରିବେ ନାହିଁ, କାହିଁକିନା ଆପଣ ବିସ୍କୁଟ ମିଡିଆ। ଆଜି ମନେ ପଡୁଛି ଗୋଟେ କଥା, ଯଦି ଆପଣମାନେ ମତେ ଦେଖୁଛନ୍ତି ଆଉ ଯୋଉମାନେ ଚାହିଁବେ ସେମାନେ ଆଜି ଦେଖିପାରିବେ, ଅଭିଷେକ ମନୁ ସିଂଭି, ଯାହାଙ୍କ ଏଗେନଷ୍ଟରେ ଲଗା ହେଇଥିଲା ପଇସା ରଖିଦେଇଛନ୍ତି ବୋଲିକି ତାଙ୍କ ସିଟ୍ ପାଖରେ ଯୋଉ ମିଛ ଲାଞ୍ଛନା, ତାଙ୍କର ଭାଷଣ ଟିକେ ଆଜି ମାନେ ସମ୍ବିଧାନର ଭାଷଣ ଶୁଣିବେ, କଣ କହିଛନ୍ତି ମିଡିଆ ଉପରେ। ଚତୁର୍ଥ ସ୍ତମ୍ଭ କହୁଥିବା ଗୋଟେ ମିଡିଆ ଆଜି କୋଉ ଭଳି ଭାବରେ 2014 ପରଠାରୁ ଗୋଦି ମିଡିଆରେ ପରିଣତ ହେଇଯାଇଛି। ଟିକେ ଦୟାକରି ଯିଏ ପାରିବେ ଅଭିଷେକ ମନୁ ସିଂଭିଙ୍କର ଭାଷଣ ମଧ୍ୟ ଦେଖିବେ, ଅଭିଭାଷଣ ସମ୍ବିଧାନ ଉପରେ। ତେଣୁ ଆପଣମାନେ ଆଜି ମୁଁ କହୁଛି ନୁହେଁ, ସମସ୍ତେ କହିଲେଣି ଆପଣଙ୍କୁ ବିସ୍କୁଟ ମିଡିଆ, ଗୋଦି ମିଡିଆ, ପୋଷା ଶୁଆ, ଆପଣଙ୍କୁ ସବୁ କହିଲେଣି। କିନ୍ତୁ ମୁଁ ଏବେ ମଧ୍ୟ କହିବି ଆଜ୍ଞା, ଆପଣ ଯାହା ଦେଖେଇବା କଥା ଦେଖେଇ ପାରୁନାହାନ୍ତି। ଆଚ୍ଛା, ଆପଣ କଣ ଦେଖେଇଲେ? ଦେଖେଇ ନାହାନ୍ତି ନୁହେଁ, ଦେଖେଇଛନ୍ତି। ଆପଣ କଣ ଦେଖେଇଲେ? 12 ଦଫା ଦାବି ନେଇକି ଅଙ୍ଗନବାଡି ଦିଦି ମାନେ ବସିଛନ୍ତି। ଆପଣ ଅଙ୍ଗନବାଡି ଦିଦିଙ୍କୁ ଦେଖେଇଲେ, କଣ ଦେଖେଇଲେ? 12 ଦଫାରୁ ଗୋଟିଏ ଦେଖେଇଲେ ଯେ ବିଜୁ ଜନତା ଦଳର ସରକାର ଥିଲାବେଳେ 5 ଜଣ ଅଙ୍ଗନବାଡି ଦିଦିଙ୍କୁ ସସ୍ପେଣ୍ଡ କରାହେଇଥିଲା, ତାକୁ କେମିତି ରିଇନଷ୍ଟେଟ କରିବା ପାଇଁ ଯୋଜନା, ଆପଣ ସେଇଟା ହିଁ ଦେଖେଇଲେ, ସେଇଟା ହିଁ ଦେଖେଇଲେ।
ଆଉ 11ଟି ଯୋଉ ଥିଲା ମାନେ ଦଫା, ସେଇଟା ତ ଦେଖେଇଲେନି, ସେଇଟା ତ ଭୁଲିଗଲେ, ସେଇଟା ତ ଭୁଲିଗଲେ। ଆଜି ମିଶନ ଶକ୍ତି ମା ମାନଙ୍କୁ ଆପଣ ଲାଞ୍ଛିତ କରୁଛନ୍ତି ରାସ୍ତା ଉପରେ। ଆପଣଙ୍କଠୁ ଆମେ କଣ କଣ ଆଶା କରିବୁ? ଦ୍ରୌପଦୀ ଯେମିତି ମାନେ କହନ୍ତିନି, କୁରୁସଭାରେ ଲାଞ୍ଛନା ପାଉଥିଲେ, ଲାଞ୍ଛିତ ହଉଥିଲେ, ଆପଣ ଆଜି ମହିଳାମାନଙ୍କୁ ସେଇ ଅବସ୍ଥା କରିଦେଇଛନ୍ତି, ସେଇ ଅବସ୍ଥା କରିଦେଇଛନ୍ତି। ତାଙ୍କୁ ଦେଖେଇବେନି। ଆଉ କଣ ଦେଖାଉନାହାନ୍ତି ଆପଣ? ଯୋଉଟା ନିହାତି ଆବଶ୍ୟକତା ଅଛି, ଆପଣ ତାକୁ ଦେଖାଉନାହାନ୍ତି। କଣ ଦେଖାଉନାହାନ୍ତି ଆପଣ? ଯୋଉ ଗୋଟେ ଗୁଣ୍ଠ ଜମି ପଟା ଯୋଉ ତାଙ୍କୁ ଦେଇଥିଲେ ବିଜୁ ଜନତା ଦଳର ସରକାର ଥିଲାବେଳେ, ଆପଣ ତାଙ୍କଠୁ ନେଇଯିବା ପାଇଁ ବସିଲେଣି, ସେ ନ୍ୟୁଜ ଆପଣ ଦେଖାଉଛନ୍ତି? ସେ ନ୍ୟୁଜ ମଧ୍ୟ ଆପଣ ଦେଖେଇବେ ନାହିଁ, ଦେଖେଇବେ ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ଆଜି କୋଉ ଭଳି ଭାବରେ ମାନେ ବଳାତ୍କାର ବଢିଗଲାଣି 6 ମାସ ଭିତରେ, ଯୋଉଟା ଆଜି ମୁଁ ସଂସଦରେ କହିଛି ଅନ୍ ରେକର୍ଡ, ଆପଣ ତାକୁ ଦେଖେଇବେ ନାହିଁ, ଦେଖେଇ ପାରିବେ ନାହିଁ। କଣ ଦେଖେଇବେ ବିସ୍କୁଟ ମିଡିଆ? ନା ବିଜେଡି କେମିତି ଭାଙ୍ଗି ଯାଉଛି, ସାଂସଦ ମାନେ ସବୁ କିଣା ବିକା ହେଇଗଲେ, ଏଇଆ ଦେଖେଇବେ। ଟିକେ ତ ମାନେ ନିଜ ପ୍ରଫେସନର ମର୍ଯ୍ୟାଦା ରଖନ୍ତୁ। ଲୋକ ତ ଆପଣଙ୍କୁ ଆଟଲିଷ୍ଟ ଘୃଣା ନ କରନ୍ତୁ, ଟିକେ ମର୍ଯ୍ୟାଦା ରଖନ୍ତୁ, ବୁଝିଲେ ଆପଣ? ଦେଖନ୍ତୁ, ଆଜି ଆଉ ଗୋଟେ କଥା ଆପଣ ଦେଖେଇବେନି। କୋଉଟା କହିଲେ? ସିବିଆଇ ଯୋଉ ଆମର ସେକ୍ରେଟାରୀ, ସଂସ୍କୃତି ସଚିବ ବିଷ୍ଣୁପଦ ସେଠୀଙ୍କ ଉପରେ ଯୋଉ ଆକ୍ସନ, ମାନେ ଯୋଉ ଇଏ କରୁଛି, ପଚରା ଉଚରା ଭଲ ମନ୍ଦ କରୁଛି, ସେଇଟାକୁ ଆପଣ ଦେଖେଇ ପାରିବେନି। କାହିଁ ଦେଖେଇବେନି କହିଲେ? କାହିଁ ଦେଖେଇବେନି କୁହନ୍ତୁ ଥରେ। ଆପଣ ଏଇଥିପାଇଁ ଦେଖେଇ ପାରିବେ ନାହିଁ, ସେଇ ବିଭାଗରେ ଯିଏ ଯୋଉ ସଂସ୍କୃତି ସଚିବଙ୍କୁ ଆପଣ ରଖିଛନ୍ତି, ସେଇ ବିଭାଗରେ ଯେତେବେଳେ ଡାଇରେକ୍ଟର ଯିଏ ଉପାଧ୍ୟାୟ, ମିଷ୍ଟର ଉପାଧ୍ୟାୟ ଅଛନ୍ତି, ସେତେବେଳେ ସିଏ ବୋଧେ ଭାରତ ବର୍ଷର ପ୍ରଥମ ଆଇଏଏସ୍ ଅଫିସର, ପ୍ରଥମ ଆଇଏଏସ୍ ଅଫିସର ଯାହାଙ୍କୁ ରେଡ୍ ହ୍ୟାଣ୍ଡେଡଲି ଧରା ହେଇଥିଲା ପଇସା ନେଲା ବେଳେ। 6 ମାସ ଜେଲରେ ମଧ୍ୟ ରହିଥିଲେ। ତାଙ୍କୁ ଆଣିକି ରେଭିନ୍ୟୁରେ ଜଣେ ମେମ୍ବର ହିସାବରେ ତାଙ୍କୁ ରଖା ହେଇଥିଲା। ତାଙ୍କୁ କୌଣସି ଜାଗାରେ ଯୋଉଥିରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଯୋଉଠି ରହୁଛି, ତାଙ୍କୁ ସେ ପୋଷ୍ଟ ଦିଆହେଇନଥିଲା। କିନ୍ତୁ ଆପଣ କ'ଣ କଲେ? ଆପଣ ସାଙ୍ଗେ ସାଙ୍ଗେ ସରକାରକୁ ଆସୁ ଆସୁ ସେଇ ଲୋକଙ୍କୁ, ଯୋଉ ଲୋକ କରପ୍ଟ ଥିଲେ, ଯୋଉ ମିଷ୍ଟର ଉପାଧ୍ୟାୟ, ତାଙ୍କୁ ଆଣିକିନା ଆପଣ ସଂସ୍କୃତି ବିଭାଗ, ଯୋଉ ଆପଣ ଓଡ଼ିଆ ଅସ୍ମିତା କହୁନାହାନ୍ତି, ସେଇ ଓଡ଼ିଆ ଅସ୍ମିତା ବିଭାଗରେ ଆପଣ ତାଙ୍କୁ ରଖିଦେଲେ ଡାଇରେକ୍ଟର କରିକି। ହେଲା, ସିଏ ଜଣିଏ ଜଣିଏ ଲୋକ ଆମ ସମୟରେ ମାନେ ସେମିତି ମାନେ ଯାଇଥିଲେ, ସସ୍ପେଣ୍ଡ ହେଇଥିଲେ, ଜେଲ ଯାଇଥିଲେ ନୁହେଁ। ଆପଣ ଯଦି ଦେଖିବେ, ମାନେ ସିଏ ସେତେବେଳେ ଆଗରୁ ଯେତେବେଳେ ଥିଲେ, ସେ ଜଳ ସମ୍ପଦର ଡାଇରେକ୍ଟର ଥିଲେ। ସେ ତ ତାପରେ ଦେଖନ୍ତୁ, ମଦ ନିଗମର ଚେୟାରମ୍ୟାନ ମଧ୍ୟ ଯାଇଥିଲେ, ସିଏ ମଧ୍ୟ ଆରେଷ୍ଟ ହେଇଥିଲେ, ତାଙ୍କୁ ମଧ୍ୟ ରେଡ୍ କରାହେଇଥିଲା। ଯଦି ଦେଖିବା, ଗୃହ ନିର୍ମାଣ ଡିପାର୍ଟମେଣ୍ଟର ମଧ୍ୟ ଜଣେ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ଧରା ହେଇଥିଲା ଏବଂ ତାଙ୍କୁ ଡିସମିସ୍ ମଧ୍ୟ କରାହେଇଥିଲା, ସସ୍ପେଣ୍ଡ କରାହେଇଥିଲା, ତାଙ୍କୁ ଡିସମିସ୍ ମଧ୍ୟ କରାହେଇଥିଲା। ସେତିକି ନୁହେଁ, ଆଇଏଫଏସ୍ ଅଫିସର ପାଠକ, ମିଷ୍ଟର ପାଠକକୁ ମଧ୍ୟ ଧରା ହେଇଥିଲା ଏବଂ ତାକୁ ମଧ୍ୟ ଡିସମିସ୍ କରାହେଇଥିଲା। ଜଣିଏ ନୁହେଁ, ଅନେକ ଲୋକ ଅଛନ୍ତି। କିନ୍ତୁ ଆପଣଙ୍କୁ ସେସବୁ ଜିନିଷ ଇଏ ଲାଗେନି। ଆପଣ କ'ଣ କରନ୍ତି, କ'ଣ ଭଲ ପାଆନ୍ତି କହିବା ପାଇଁ ନା, ଆପଣ ସବୁଥିରେ ସବୁବେଳେ ଅନେଇଥାନ୍ତି ବିଜୁ ଜନତା ଦଳର ଲୋକମାନେ କୁଆଡ଼େ ଗଲେ, ବିଜୁ ଜନତା ଦଳର ଲୋକମାନଙ୍କର, ବିଜୁ ଜନତା ଦଳ ନେତାମାନେ କୋଉଠି ମିଶିଗଲେ, କେମିତି ଭାଙ୍ଗିଯିବ। ମୁଁ ଆଜି ମଧ୍ୟ କହୁଛି, ଆଜି ମଧ୍ୟ କହୁଛି, ମାନେ ଯୋଉ କହନ୍ତିନି, ଏ ସରକାର ଯେତେବେଳେ ଆସିଲା, କାହିଁକି ମୁଁ ଏ କଥା କହିଲି? ଆମେ ଯୋଉମାନଙ୍କୁ ବାହାର କରିକି ବାହାରେ ରଖିଥିଲୁ, ଯୋଉମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇନଥିଲୁ, ଏ ସରକାର ଆସିକିନା ସେମାନଙ୍କୁ ଦେଖନ୍ତୁ। ମନୋଜ ଆହୁଜା ମଧ୍ୟ ମନେ ଅଛି, ଆପଣ କହିଥିବେ ଯେ ମାନେ କେତେ କେତେ ମାତ୍ରାରେ ପୋଷ୍ଟିଂ ପାଇଁ ଗଲା, ଟ୍ରାନ୍ସଫର ପୋଷ୍ଟିଂ ପାଇଁ, ଯେ ସେଇମାନଙ୍କୁ ଡିପାର୍ଟମେଣ୍ଟକୁ ଅଣାଯାଉ। ଇଏ ହେଉଛି ଆପଣଙ୍କର ସ୍ୱଚ୍ଛତା, ଇଏ ହେଉଛି ଆପଣଙ୍କର କାମ। ଏହି ତ ବିସ୍କୁଟ ମିଡିଆକୁ ଦେଖେଇବ ନାହିଁ, କାହିଁକିନା ଆପଣମାନେ ବିସ୍କୁଟ ମିଡିଆ, ଆପଣ ସତ ଦେଖେଇ ପାରିବେ ନାହିଁ। ଆପଣ ତ ପଛରେ ପଡିଛନ୍ତି, ବିଜୁ ଜନତା ଦଳ ଭାଙ୍ଗିଯିବ। ଆଚ୍ଛା, ବିଜୁ ଜନତା ଦଳ ହେଲା ଓଡ଼ିଶା ଦଳ, ଗୋଟେ ଓଡ଼ିଶାର ଲୋକମାନଙ୍କର ଦଳ, ଗୋଟେ ରିଜନାଲ ପାର୍ଟି।
ଗୋଟେ ରିଜନାଲ ପାର୍ଟି, ଆପଣ ସେ ତାରି ପଛରେ, ଓଡ଼ିଶା ଲୋକଙ୍କର ପାର୍ଟି ଯିଏ ଗୋଟେ ରିଜନାଲ ପାର୍ଟି, ତା ପଛରେ ପଡ଼ି ତାକୁ ଭାଙ୍ଗିବାକୁ ବ୍ୟସ୍ତ। ଆଜି ମଧ୍ୟ ମୁଁ କହିଦଉଛି, ମନେ ରଖିଥାନ୍ତୁ। ଆଜି ମଧ୍ୟ ମୁଁ କହିଦଉଛି, ଭଲ ଭାବରେ ମନେ ରଖିଥାନ୍ତୁ, ବିଜୁ ଜନତା ଦଳରେ ମୋର ଗୋଟିଏ ମାତ୍ର ନେତା, ଏକମାତ୍ର ନେତା, ସିଏ ହଉଛନ୍ତି ମୋ ନେତା ନବୀନ ପଟ୍ଟନାୟକ। ଗୋଟିଏ ନେତା, ଏଠି ଦ୍ୱିତୀୟ ନେତା ନାହାନ୍ତି। ଏଠି ଆମେ ସମସ୍ତେ କର୍ମୀ। ମୁଁ ମଧ୍ୟ କର୍ମୀ। ମୋତେ ଯେତେବେଳେ ଯାହା ଦିଆହବ, ମୁଁ ସେଇ ମାନେ କାମଟାକୁ କେମିତି ଭଲ ଭାବରେ କରିବି, ମୁଁ ସବୁବେଳେ ସେଇଟା ଚିନ୍ତା କରେ। ମୁଁ କେବେ ଚାହେଁନି ଆଜ୍ଞା, ମୋ ରୋଲଟା ମୋତେ ଯାହା ଦିଆହେଇଛି ସେଇ ଦାୟିତ୍ୱ ଛାଡ଼ି ଦେଇକି ଆଉ ଗୋଟେ କ'ଣ କରିବି। ବିଜୁ ଜନତା ଦଳରେ ଯିଏ ନିଜେ ନେତା ଭାବେ, ସେ ପଳେଇ ଯାଉ ଅଲଗା ଦଳକୁ, ସେ ପଳେଇ ଯାଉ ଅଲଗା ଦଳକୁ, ତା ପାଇଁ ଅଲଗା ଦଳ ଖୋଲା ଅଛି, କିଛି ଅସୁବିଧା ନାହିଁ। ନେତା ଗୋଟେ, ମୋ ନେତା ନବୀନ ପଟ୍ଟନାୟକ, ଯାହାଙ୍କୁ ମୁଁ ସବୁବେଳେ କହେ ଅମର ପଇ ଗଛ, ଯାହାର ପତ୍ର ଯୋଉଠି ପଡିବ ସେଠି ମଧ୍ୟ ଗଛ ହବ, ଗଜା ହବ। ସିଏ ଭାରତୀୟ ଜନତା ପାର୍ଟି ଭଳି ଯୋଉ ଓଡ଼ିଶାରେ ଏବେ ସରକାର କରିଛି, ସିଏ ସେଇଭଳି କଦଳୀ ଗଛ ନୁହେଁ, ଥରିଏ ଫଳିବ। ଆଜି ମଧ୍ୟ ମୁଁ କହିଦଉଛି ଆପଣଙ୍କୁ, ବିସ୍କୁଟ ମିଡିଆ ଦେଖେଇବ କି? ଦେଖେଇବ ନାହିଁ। ଆଜି 6 ମାସ ହେଇଗଲା ସରକାର, 6 ମାସରେ ଲୋକ ଆଜି 600 ୟୁନିଟ ବିଜୁଳି ଫ୍ରି ପାଇଥାନ୍ତେ। ବିସ୍କୁଟ ମିଡିଆ ତାକୁ ଦେଖେଇବ ନାହିଁ। 300 ୟୁନିଟରେ ତ ଭଳିକିନା ବିସ୍କୁଟ ମିଡିଆ ସେଇଆକୁ ଦେଖେଇବାର ବ୍ୟସ୍ତ ରହିଲା। 6 ମାସ କଥା ପଚାରେ କିଏ? ବିସ୍କୁଟ ମିଡିଆ ଆଜି ଦେଖେଇବ କି? ଆଜି ମହିଳାମାନେ ଯଦି ଥାନ୍ତେ, ତାଙ୍କୁ ଆଜି ପାଖାପାଖି 15 ଲକ୍ଷ ଟଙ୍କା ମିଳୁଥାନ୍ତା ହାତକୁ। ସେମାନେ ଆଜି କମ ସେ କମ ଛୋଟ ଛୋଟ ଉଦ୍ୟୋଗ ଭଳିଆ, ଯୋଉ ଆମେ କହୁଥିଲୁ ମାନେ ଏସଏଚଜିରୁ ଏସଏମଇ କରିବୁ ବୋଲି, ତାଙ୍କୁ ବିସ୍କୁଟ ମିଡିଆ ତାକୁ ଦେଖେଇବନି, ତାକୁ ଦେଖେଇବ ନାହିଁ। କାହିଁକି ନା ବିସ୍କୁଟ ମିଡିଆ ତ ଦେଖାଉଛି ମିଶନ ଶକ୍ତି ହଉଛି ବିଜୁ ଜନତା ଦଳ, ତାଙ୍କୁ ଯାହା ଭଲ ଲାଗିଲା ସେ ତ ସେଇଆ ଦେଖେଇବେ। ଦେଖେଇବେ ନାହିଁ। ବିସ୍କୁଟ ମିଡିଆ ଆଜି ଦେଖେଇବ କି? ବିଏସକେୱାଇ କାର୍ଡ ଆଜି ସରକାରୀ ଚାକିରିଆଙ୍କୁ ମଧ୍ୟ ମିଳିଥାନ୍ତା, ମିଳି ସାରନ୍ତାଣି, କିନ୍ତୁ ବିସ୍କୁଟ ମିଡିଆ ତାକୁ ଦେଖେଇବ ନାହିଁ। ବିସ୍କୁଟ ମିଡିଆ କଣ ଦେଖେଇବ ନା, ବିସ୍କୁଟ ମିଡିଆ ଦେଖେଇବ ଏଇଟା ଯୋଉ ନୂଆ ଯୋଜନା କରୁଛନ୍ତି ଭାରତୀୟ ଜନତା ପାର୍ଟି ବାଲା, ଯୋଉ ହେଲ୍ଥ ଯୋଜନା କରୁଛନ୍ତି, ଏଇଟା ଆସୁରାନ୍ସ ସ୍କିମ୍। କି ଆସୁରାନ୍ସ ସ୍କିମ୍ କିରେ? କି ଆସୁରାନ୍ସ? ଆସୁରାନ୍ସ ଆମେ କରିଥିଲୁ ଆସୁରାନ୍ସ ସ୍କିମ୍। ଏଇଟା ଆସୁରାନ୍ସ ଯୋଜନା ମାନେ ଆମେ କରିଥିଲୁ। ଆପଣ କୋଉ ଆସୁରାନ୍ସ ସ୍କିମ୍ କରିଛନ୍ତି, ଥରେ ଟିକେ ମତେ କହିବେ? ସେ ଆସୁରାନ୍ସ ସ୍କିମ୍ରେ କେତେ ଲୋକଙ୍କୁ ଆପଣ ଏନରୋଲ କରୁଛନ୍ତି? ତାପରେ ଯୋଉ ବିଏସକେୱାଇ ଆମେ ଦେଇଥିଲେ, ମାନ୍ୟବର ନବୀନ ପଟ୍ଟନାୟକ ଆମର ସରକାର ଥିଲାବେଳେ ଯୋଉଟାକୁ ଦେଇଥିଲେ, ସେ କାର୍ଡରୁ କେତେ ଲୋକଙ୍କୁ ଆପଣ କାର୍ଡ ତା ଦେହରେ ଦଉଛନ୍ତି? ନାଁ ବଦଳିକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ କେତେ ଜଣଙ୍କୁ ଦଉଛନ୍ତି? କେତେ ଜଣଙ୍କୁ ଦଉଛନ୍ତି? ଟିକେ ଦୟାକରି ବିସ୍କୁଟ ମିଡିଆ ଟିକେ ଦେଖାନ୍ତୁ ନା। ଆସୁରାନ୍ସ ସ୍କିମ୍, ଆପଣଙ୍କ ଜମି ବାଡି ଆଜି ଦେଖନ୍ତୁ, ଯାଆନ୍ତୁ, ଆଜି ଯାଆନ୍ତୁ, ଦେଖନ୍ତୁ ଲୋକ କୋଉ ଅବସ୍ଥାରେ କେମିତି ହଇରାଣ ହରକତ ହଉଛନ୍ତି। ଲୋକ କେମିତି କହୁଛନ୍ତି, ନବୀନ ପଟ୍ଟନାୟକ ଥିଲାବେଳେ ଆମେ କୋଉ ଅବସ୍ଥାରେ ଥିଲୁ, ଆଜି ଆମେ ପାଉନୁ, ଆମେ ଟ୍ରିଟମେଣ୍ଟ ହେଇପାରୁନୁ, ଟ୍ରିଟମେଣ୍ଟ ହେଲେ କାର୍ଡ ଆକ୍ସେପ୍ଟ ହଉନି। ଦେଖିପାରୁଛନ୍ତି ନା ନାଇଁ ବିସ୍କୁଟ ମିଡିଆ? ନା ସେଇଟା ଦେଖେଇବେନି? ସେଇଟା ଦେଖେଇବେନି ଆପଣ? ଆପଣଙ୍କୁ ଯାହା ଭଲ ଲାଗିବ ଆପଣ ସେଇଆ ଦେଖେଇବେ। ଆଜି ଚାଲନ୍ତୁ ଦେଖିବେ ରକ୍ତ ବିନା ରୋଗୀ କେମିତି ଛଟପଟ ହଉଛନ୍ତି। ଯିବେ, ଚାଲନ୍ତୁ ଦେଖିବେ। କାହିଁକି ନା ମତେ ମଧ୍ୟ ଫୋନ ଆସେ, ମୁଁ ମଧ୍ୟ ରକ୍ତ ଯୋଗାଡ଼ କରେ। ସାଧା ଅନେକ ପିଲା ଅଛନ୍ତି ମୋର। ମୁଁ କହିବା ଲାଗି, ମୁଁ କହିବାକୁ ଟିକେ ତିଳେ ମାତ୍ର ମୁଁ ମାନେ ଇଏ କରିବିନି। ସଦାଶିବ ଜେନାଙ୍କର ସମର୍ପିତଠୁ ଆରମ୍ଭ କରି we for your ଅନେକ ପିଲା ଅଛନ୍ତି, ଅଭୟଙ୍କ ଠାରୁ ଆରମ୍ଭ କରି ଅନେକ ପିଲା ଅଛନ୍ତି, ଯାହାଙ୍କୁ ମୁଁ ଓଭର ଫୋନ କରିକି ବ୍ଲଡ ଏକ୍ସଚେଞ୍ଜ କରେ। ଅନେକ ପିଲା, ସେମାନଙ୍କୁ, ସେ ପିଲାମାନଙ୍କୁ ମୁଁ ଏଇଠୁ ମଧ୍ୟ ଧନ୍ୟବାଦ ଦଉଛି। ତାଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ଆଜି ଯେତେବେଳେ ମୋର ନେତା ବିଜୁ ଜନତା ଦଳର ସରକାର ଥିଲାବେଳେ ମଧ୍ୟ ବହୁତ ଦିନରୁ ଥାଲାସେମିଆ ପେସେଣ୍ଟ ହୁଅନ୍ତୁ, ମାନେ ବ୍ଲଡ ମାନେ କହନ୍ତି, ଯିଏ କହିଛନ୍ତି ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, କେତେବେଳେ ଥାଲାସେମିଆ ପେସେଣ୍ଟ ନ ମରନ୍ତୁ, ବ୍ଲଡ ଅଭାବରୁ କିଛି ନ ହଉ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଥିଲେ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଥିଲେ। କିନ୍ତୁ ଆଜି ବ୍ଲଡ ଅଭାବ ଅଛି। ଆପଣଙ୍କ ପାଇଁ ଅଭାବ ନାହିଁ ଆଜ୍ଞା ବିସ୍କୁଟ ମିଡିଆ, ଆପଣ ଯୁଆଡେ ଯିବେ ମିଳିଯିବ ଆପଣଙ୍କୁ, ଆପଣମାନଙ୍କୁ ମିଳିଯିବ। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଅଭାବ ଅଛି। ତାକୁ ଦେଖେଇବେନି ଆଜ୍ଞା ଆପଣ, ତାକୁ ଦେଖେଇ ପାରିବେନି ଆଜ୍ଞା ଆପଣ। ଆପଣ ହେଲେ ବିସ୍କୁଟ ମିଡିଆ। ଆପଣ ପଢିଥିବେ କୋଉଠି ଏମପି ପଳେଇଗଲେ, କୋଉଠି ବିଜେଡି ଭାଙ୍ଗିଗଲା, ଏଇଥିରେ ଆପଣ ପଢିଥିବେ ନାଇଁ? ଦେଖନ୍ତୁ, ମୁଁ ଆଉ ଗୋଟେ କଥା ମଧ୍ୟ କହୁଛି, ବିଜୁ ଜନତା ଦଳକୁ ଚାହିଁଲେ ମଧ୍ୟ ଏଠି କେହି ଭାଙ୍ଗି ପାରିବେ ନାହିଁ, ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଆମର ନେତା ଅଛନ୍ତି।
ଜାଣିଛନ୍ତି? ଆପଣଙ୍କର ଆକା ଭାଙ୍ଗି ପାରିବେନି କି ଆପଣଙ୍କର କାକା ଭାଙ୍ଗି ପାରିବେନି, ଜାଣିଲେ? ଆକା ନାହିଁ କି କାକା ନାହିଁ, କେହି ୟାକୁ ଭାଙ୍ଗି ପାରିବେନି। କାହିଁକି ନା ଇଏ ହଉଛି, ମୁଁ କହିଲି ସେ, ଇଏ ହଉଛି ନବୀନ ପଟ୍ଟନାୟକଙ୍କର ଦଳ, ଇଏ ହଉଛି ଓଡ଼ିଶାବାସୀଙ୍କର ଦଳ, ଇଏ ହଉଛି ଅମର ପୋଇ ଗଛ। ତେଣୁ ଏଠି ଜଣେ ନେତା, ସିଏ ହଉଛନ୍ତି ମୋର ନେତା ନବୀନ ପଟ୍ଟନାୟକ। ଆଚ୍ଛା ଦେଖନ୍ତୁ, ଗୋଟେ କଥା ମୁଁ ସବୁବେଳେ କହେ ଯେ ଏତେ କାହିଁକି ଆମେ ହବା ଯେ ସବୁବେଳେ ଗୋଟେ ମାନେ ମିଛ ପ୍ରହେଳିକା କୁହେଳିକା କାହିଁକି ସୃଷ୍ଟି କରିବା? ଆପଣ ବିସ୍କୁଟ ମିଡିଆ, ଆପଣଙ୍କ କର୍ତ୍ତବ୍ୟ ଆପଣ କରୁନାହାନ୍ତି, ଲୋକ କାହିଁ ଆପଣଙ୍କୁ ଦେଖିବେ? ସେଇଥିପାଇଁ ତ ଲୋକ ଆଜି DTH ରେ କାର୍ଡ ପକଉନାହାନ୍ତି, ଆପଣଙ୍କୁ ଆଉ ଦେଖୁନାହାନ୍ତି। ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି। କଣ ଅନୁରୋଧ କରିବି ନା, ଆପଣ ଯୋଉମାନଙ୍କୁ ସବସ୍କ୍ରାଇବ କରିଛନ୍ତି ଯେ ମିଛ ନ୍ୟୁଜ ଦେଖାଉଛନ୍ତି, ସେଇ ମିଛ ନ୍ୟୁଜ ଦେଖାଉଥିବା ଲୋକମାନଙ୍କୁ ମଧ୍ୟ ଅନସବସ୍କ୍ରାଇବ କରନ୍ତୁ। କେତେ ମିଛ ଦେଖେଇବ କି ବିସ୍କୁଟ ମିଡିଆ? କାହିଁ ଏତେ ମିଛ ଦେଖାଉଛ? ତମର ଭିତରେ ସତ୍ସାହସ ନାହିଁ, ତମେ ପଚାରି ପାରିଲନି। ଭରତପୁର କେସରେ ଯୋଉ ପିଲା କହୁଥିଲା ମୋହନ ମାଝୀ ମୋର ମାମୁଁ, ଆପଣ ମୋହନ ମାଝୀ ମୋର ମାମୁଁ ବୋଲି ମୋହନ ମାଝୀକି ଆପଣ ପଚାରି ପାରିଲେ? ଆପଣଙ୍କ ଭଣଜା କି ନାହିଁ ସିଏ ପଚାରି ପାରିଲେ? କ୍ଲାରିଫାଇ କରିପାରିଲେ? ତା ମାନେ ଚୋର କି ଦାଢି ମେ ତିନକା ହେଲା। ଆପଣ, ମୁଁ ଜାଣିଛି, ଆପଣ ମାନେ ଜାଣିଛନ୍ତି ସିଏ କିଏ ଥିଲା, ମୁଖ୍ୟମନ୍ତ୍ରୀ ବି ଜାଣିଛନ୍ତି ମୋହନ ମାଝୀ ସିଏ ତାଙ୍କର କିଏ ଥିଲା, କିନ୍ତୁ ଆପଣ ଦେଖେଇ ପାରିବେନି କି ପଚାରି ପାରିବେନି। ଆଚ୍ଛା ବିସ୍କୁଟ ମିଡିଆ, ଆପଣଙ୍କୁ କିଛି କାମ ଧନ୍ଦା ନାହିଁ? ଆପଣ ଦେଖାଉଛନ୍ତି ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଖୋଲିଲା, ଅଭିଯୋଗ କରିବାକୁ ଏତେ ଲୋକ ଗଲେ, କାହିଁ ତ ଦିନେ ପଚାରିଲେନି? ମୁଖ୍ୟମନ୍ତ୍ରୀ କହିଥିଲେ ପ୍ରତି ସୋମବାର ମୁଁ ଅଭିଯୋଗ ପ୍ରକୋଷ୍ଠ ଖୋଲିବି। କେତେ ଥର ଖୋଲିଲେଣି 6 ମାସ ଭିତରେ? ଜୁନ ମାସରେ ଥରେ ଖୋଲିଥିଲେ, ମୁଁ କହିଦଉଛି ଜୁନ ମାସରେ, ଆପଣ କହିବେନି, ଆପଣ ଲୋକଙ୍କୁ ଜଣେଇବାକୁ ଦେବେନି। ଜୁନ ମାସରେ ଥରେ ଖୋଲିଥିଲେ, ଜୁଲାଇ ମାସରେ ଥରେ ଖୋଲିଥିଲେ, ଅଗଷ୍ଟ ମାସରେ ଥରେ ଖୋଲିଥିଲେ, ସେପ୍ଟେମ୍ବର ମାସରେ ଥରେ ଖୋଲିଥିଲେ, ଅକ୍ଟୋବର ଗଲା, ନଭେମ୍ବର ଗଲା, 2 ମାସରେ ଆପଣ ଖୋଲିଲେ ନାହିଁ। ଡିସେମ୍ବର ମାସରେ ଆଜି ଥରେ ଖୋଲିଲେ। କାହିଁ ବିସ୍କୁଟ ମିଡିଆ ପଚାରୁନା, ପ୍ରତି ସୋମବାର ଖୋଲିବା ଜାଗାରେ କାହିଁକି ଆ ଭିତରେ ଜମା 5 ଦିନ ଖୋଲା ହେଲା? 6 ମାନେ 7 ମାସରେ 5 ଦିନ ଖୋଲା ହେଲା। ଆପଣ କାହିଁ ପଚାରୁନାହାନ୍ତି? ମୋ ସରକାର ଯୋଉ ଥିଲା, ସେ ମୋ ସରକାର ପୋର୍ଟାଲଟାକୁ କାହିଁ ବନ୍ଦ କରିଦିଆଗଲା? ସତ୍ସାହସ ଅଛି ପଚାରିବାକୁ? ମୋ ସରକାର ପୋର୍ଟାଲରେ ଆପଣମାନେ ମଧ୍ୟ ବେନିଫିଟେଡ ହେଇଛନ୍ତି। ଯିଏ ଯେତେବେଳେ ଯୋଉଠି କମ୍ପ୍ଲେନ ଦେଇଛି, ସାଧାରଣ ଲୋକଟେ କମ୍ପ୍ଲେନ ଯଦି ପକେଇ ଦେଇଛି, ନେଟରେ ହଉ କି ଫୋନରେ ହଉ, ତା କମ୍ପ୍ଲେନକୁ ମାନେ ଏମିତିଆ ରିଡିସିଆଲ ମାନେ ଇଏ ଥିଲା, ସିଷ୍ଟମ ଥିଲା, ସିଏ କେମିତି ଭାବରେ ସମାଧାନ କରିପାରିବେ, ସାଙ୍ଗେ ସାଙ୍ଗେ ଅଫିସର୍ସ ମାନେ ବସିକି ତା ପରଦିନ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ, କୋଉଠି ରାସ୍ତାଠୁ ଆରମ୍ଭ କରି ଯେକୌଣସି। ଆଜି ସେଇଟାକୁ ବନ୍ଦ କରିଦେଇଛ। ତମେ ପରା କହୁଥିଲ ଅଭିଯୋଗ ପ୍ରକୋଷ୍ଠ ଡେଲି ଖୋଲିବ, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଖୋଲିଲେ ଅନେକ ଜିନିଷର ସମାଧାନ ହବ। ଗୋଟିଏ କେସ୍ ଦେଖେଇଲେ କଣ ସମାଧାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ? ଗୋଟିଏ କେସ୍ ଦେଖାନ୍ତୁ, କେତେ କେସ୍ ଆସିଛି, ଗୋଟିଏ କେସ୍ ଦେଖାନ୍ତୁ। ନା ନା ନା, ଆପଣ ସେଗୁଡ଼ା ଦେଖେଇବେନି। ଆପଣ କଣ ଦେଖେଇବେ? ଆପଣ କଣ ଦେଖେଇବେ? ଆପଣ ଦେଖେଇବେ କିଛି ଲୋକଙ୍କୁ ତା ଭିତରେ ଯୋଉମାନେ ଆସୁଥିବେ, ତାଙ୍କ ପାଖରେ ତାଙ୍କୁ ଶିଖେଇ ପଢେଇ କହିବେ ନବୀନ ପଟ୍ଟନାୟକ ବିରୁଦ୍ଧରେ କୁହ, ନବୀନ ପଟ୍ଟନାୟକ ବିରୁଦ୍ଧରେ କୁହ, ସେଇଠି ତାଙ୍କ ବିରୁଦ୍ଧରେ ମିଛ ସତ ଲଗେଇ କୁହ, ଆମେ ସେଇଆକୁ ଦେଖେଇବୁ। ଏଇଆ ତ ଆପଣ ଏକା ନିଜେ ନିଜେ ଚାଲାକି, ଆଉ ବାକି ସମସ୍ତେ ବୋକା ନାଇଁ? ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଲୋକ ସମସ୍ତେ ଜାଣିଛନ୍ତି ଏଠି। ମୁଁ ଆପଣଙ୍କୁ ଆଜି କହିଦେଲି, ଆପଣ ଏଇ ଯୋଉ ଖେଳ ଖେଳୁନାହାନ୍ତି, ଗେମ୍ ବିସ୍କୁଟ ମିଡିଆ। ମୁଁ ଆଉ ଗୋଟେ କଥା ମଧ୍ୟ କହେ, କଣ କହିଲେ, ବିସ୍କୁଟ ମିଡିଆ କଣ ଗୋଟେ ପ୍ରକାର ଅଛନ୍ତି? କେତେ ଭେରାଇଟିଜର ବିସ୍କୁଟ ମିଡିଆ ଅଛନ୍ତି, ଦାମୀ ଅଛନ୍ତି, ଶସ୍ତା ଅଛନ୍ତି, ଟାଇଗର ଅଛନ୍ତି, ପାର୍ଲେଜି ଅଛନ୍ତି, ବ୍ରିଟାନିଆ ମାରିଗୋଲ୍ଡ ଅଛନ୍ତି, ଗୁଡେ ଅଛି, ଆଉ ଡାଇଜେଷ୍ଟିଭ ଅଛି, କେତେ ପ୍ରକାର ବିସ୍କୁଟ ଅଛି, ଦାମୀ ବିସ୍କୁଟ, କମ ଦାମୀ ବିସ୍କୁଟ, ସେମିତିଆ ସବୁ ବିସ୍କୁଟ। ଆପଣଙ୍କୁ କଣ ଦରକାର? ଆପଣଙ୍କୁ ଖାଲି ଟିକେ ଦରକାର ସେ ଯୋଉ I&PR ଟିକେ ରେଜିଷ୍ଟ୍ରେସନ ହେଇଗଲା ପରେ ଆପଣ ସେଇ ବିସ୍କୁଟ ମିଳିଲା, ସେଇଥିରେ ଖୁସି, ସେଇଥିରେ ଖୁସି ନାଇଁ? କିନ୍ତୁ ଥରେ ଭାବିବେ ନିଶ୍ଚୟ, ଆପଣ ଏଇ ଯୋଉ ଖେଳ ଖେଳୁନାହାନ୍ତି, ଯୋଉ ନବୀନ ପଟ୍ଟନାୟକ କହିଛନ୍ତି 4.5 କୋଟି ଓଡ଼ିଆ ହଉଛନ୍ତି ମୋର ପରିବାର, ଯାହାଙ୍କ ପାଇଁ ସେ କାମ କରୁଛନ୍ତି, ଆପଣ ଯେତେବେଳେ ଏଇଭଳି ପ୍ରକାର କାମ କରୁଛନ୍ତି, ଗାଁକୁ ଗଲେ ସାଧାରଣ ଲୋକମାନଙ୍କ ଆଗରେ ଆପଣ ଠିଆ ହେଇପାରିବେନି। ଆଉ କର୍ମୀ ଛାଡ଼ନ୍ତୁ, ସାଧାରଣ ଲୋକ ମଧ୍ୟ ଆପଣଙ୍କୁ ଗୋଡେଇବେ। ଆଣିକି ଲେଖି ଦଉଛି, ରଖିଥାନ୍ତୁ, ଲେଖି ରଖନ୍ତୁ, ମୁଁ କହିଦଉଛି, ଲେଖି ରଖିଥାନ୍ତୁ, ବୁଝିଲେ? କୋଉ ଭଳି ପ୍ରକାର ପରିସ୍ଥିତି ଆପଣ ମାନେ ତିଆରି କଲେଣି, ମୁଁ କିଛି ବୁଝିପାରୁନି। ଦେଖନ୍ତୁ, ଇଏ ଗୋଟେ ସରକାର, ଇଏ ନିଜେ କହିଥିଲେ ଆମେ 14ଟା ମେଡିକାଲ କଲେଜ ଖୋଲିବୁ, 14ଟା, ବୁଝିଲେ? ଇଏ କରିବେ କାମ, ଯାହା ମାନେ ଆମେ 14ଟା ମେଡିକାଲ ଖୋଲିଛୁ, ଆମେ 14ଟାର ଆହୁରି ଡବଲ ମେଡିକାଲ ଖୋଲିବୁ। ଆମେ ତିନିଟା ମେଡିକାଲକୁ 14ଟା କରିଛୁ, ଆପଣ ଆଉ ଡବଲ କରୁଥିଲେ, ଆହୁରି ଗୋଟେ 50ଟା ମେଡିକାଲ କରୁଥିଲେ। 14ଟା ପରେ 15ଟା କଲେଣି ନା ଆଗେ? ଏକଟା ଗୋଟେ କଲେଣି ନା? କରିପାରିବେ ନା? କରିପାରିବେନି। ମୁଁ ଜାଣିଛି ଆଜ୍ଞା, ଆପଣମାନଙ୍କୁ ସବୁ ନିଅଣ୍ଟ। ଆପଣ କ'ଣ କାମ କରିବେ? ଆପଣମାନଙ୍କୁ ଏଠି ମାନେ କୌଣସି କାମ କରିପାରିବେନି। କାହିଁକି ନା ବିସ୍କୁଟ ମିଡିଆ ପରା ତାଙ୍କ ମାଲିକ କଥାରେ, ମାଲିକଙ୍କ କଥାରେ ଚାଲେ। ମାଲିକ କିଏ? ମାଲିକ ପରା ଏଇଠି ସବୁ ମାନେ ନେତା ଅଛନ୍ତି, ଯିଏ କେବଳ ନିଜ ବେପାର ପାଇଁ, ନିଜ ପଇସା ପାଇଁ, ନିଜ ସୁବିଧା ପାଇଁ ମାନେ ପାଖରେ ମାନେ କ'ଣ କହନ୍ତି, ପାହାଚ ପାହାଚ ଚଢନ୍ତି, ଆଉଜି ପଡନ୍ତି, ଆଉ ନିଜ ସାତ ପୁରୁଷ କେମିତି ଚଳିବ ସେଇଥିରେ ସେମାନେ ଥାଆନ୍ତି, ସେଇଥିରେ ସେମାନେ ଥାଆନ୍ତି। ସେଇ ମାଲିକଙ୍କ ପାଖରେ ଯିଏ ମେଡିଆ ହେଇକି କାମ କରିବ, ସିଏ କ'ଣ ଅନେଇବ? ସେ ଟିକେ କଷ୍ଟଲି ବିସ୍କୁଟ ଟିକେ ହେଲେ ଅନେଇଲା, ଚାଲିଲା, ଆଉ କ'ଣ? ଏ ତ ଜିନିଷ। ଆପଣଙ୍କଠୁ ଆମେ ଆଉ କ'ଣ ଆଶା କରିବୁ? ସାଧାରଣ ଲୋକ ଆଜି ଚତୁର୍ଥ ସ୍ତମ୍ଭକୁ ଆଉ ଚତୁର୍ଥ ସ୍ତମ୍ଭ କହୁନାହାନ୍ତି। ଯୋଉମାନେ ଏଇଭଳି କାମ କରନ୍ତି, ଯୋଉମାନେ ମାଲିକଙ୍କୁ ଇଚ୍ଛାରେ ମାଲିକଙ୍କୁ ଖୁସି କରିବାକୁ କରନ୍ତି, ସେମାନଙ୍କୁ ବିସ୍କୁଟ ମିଡିଆ କୁହାଯାଏନି। ଖାଲି ବିସ୍କୁଟ ମିଡିଆ ନୁହେଁ, ସେମାନଙ୍କୁ ଟ୍ରୋଲ, ମାନେ ସେମାନେ ଟ୍ରୋଲ ଆର୍ମି ଭିତରେ ମଧ୍ୟ ଗଣା, ଟ୍ରୋଲିଂ କରୁଛନ୍ତି। ବୁଝିଲେ ଆପଣ? ମାନେ ଏଇସବୁ ଜିନିଷକୁ ନେଇକି କ'ଣ କରୁଛନ୍ତି ନା, ଆପଣ ଏଇସବୁ ଜିନିଷ ନେଇକି ଟ୍ରୋଲିଂ କରିବା ଆରମ୍ଭ କରୁଛନ୍ତି। ଠିକ ଅଛି, ଠିକ ଅଛି। ଚତୁର୍ଥ ସ୍ତମ୍ଭ ଯଦି ଟ୍ରୋଲ ଆର୍ମିରେ ରହିବ, ରହୁ, କିଛି ଅସୁବିଧା ନାହିଁ। କିନ୍ତୁ ମତେ ଗୋଟେ ଖରାପ ଲାଗୁଛି କ'ଣ, ମାନେ ଆପଣମାନେ ସଂସଦରେ, ସଂସଦ ଗୋଟେ ହଉଛି ଏମିତି ପବିତ୍ର ଗୃହ, ସଂସଦରେ ସାଂସଦ ମାନଙ୍କର ଇଜ୍ଜତ ସହ ମଧ୍ୟ ଆପଣ ଖେଳିବାକୁ ପଛଉନାହାନ୍ତି। ତାଙ୍କ ଇଜ୍ଜତକୁ ମଧ୍ୟ ଆପଣ ସାରି ଦଉଛନ୍ତି। ଥରେ ଭାବିଛନ୍ତି ଯେ ମାନେ ତାଙ୍କ ଇଜ୍ଜତ ସାଙ୍ଗରେ ଖେଳନ୍ତୁନି। ସେମାନେ ହେଲେ ମାନେ କହନ୍ତିନି ଚତୁର୍ଥ ସ୍ତମ୍ଭର ପ୍ରଥମ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭର ପ୍ରଥମ ସ୍ତମ୍ଭ। କିଛି କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଆପଣ ଭାବି ଚିନ୍ତି କରନ୍ତୁ। ଅନେକ ସାଂସଦ ଭଲ ଅଛନ୍ତି ଯୋଉମାନେ, ଅନେକରୁ ଅନେକ ସାଂସଦ ଭଲ ଅଛନ୍ତି ଯୋଉମାନେ ଲୋକଙ୍କର ସ୍ୱର ହବାକୁ ଚେଷ୍ଟା କରିଛନ୍ତି, ଲୋକଙ୍କ ପାଇଁ କାମ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଅପାରଗ ସରକାରରେ କିଛି କାମ ହଉନାହିଁ, ହାଉସ୍ ଚାଲୁନାହିଁ, କାମ ହଉନି। ଆମେ ଯେତିକି ପାରୁଛୁ ଆମ ଦ୍ୱାରା ଆମେ ସ୍ୱର ଉତ୍ତୋଳନ କରୁଛୁ, ଆମେ ଆଉ ଯେତିକି କରିପାରିବୁ କରୁଛୁ। କିନ୍ତୁ ତାକୁ ଆଜ୍ଞା ବିସ୍କୁଟ ମିଡିଆ ଦେଖିବାକୁ ରାଜି ହଉନି। ସେଇଥିପାଇଁ ତ ମୁଁ କହୁଛି ଆଜ୍ଞା, ଏଗୁଡ଼ା ମୁଁ ଅନସବସ୍କ୍ରାଇବ କରନ୍ତୁ, ଏ ମିଛୁଆ ମିଛୁଆ ରାଧୁଆଙ୍କୁ ଅନସବସ୍କ୍ରାଇବ କରନ୍ତୁ। କାହିଁ ବିସ୍କୁଟ ମିଡିଆ ଟିକେ ଦେଖଉନା? ମୁଁ କହୁନି ଆଜ୍ଞା, ମୁଁ କହୁନି ଆଜ୍ଞା, ପ୍ରଧାନମନ୍ତ୍ରୀ ଖୋଦ ଶନିବାର ଦିନ ଯେତେବେଳେ ମାଲ ବୋଲି କହିଲେ ସାଂସଦ ମାନଙ୍କୁ, ମୁଁ ସେ କୋଟଟା ମଧ୍ୟ ଆଜି କରିଛି ଯେ ସାଂସଦ ମାନଙ୍କୁ ମାଲ ବୋଲି କହିଲେ, ସେଠି ଗୋଟିଏ ସାଂସଦ ତାଙ୍କୁ ପ୍ରତିବାଦ କରିପାରିଲେନି। କାହିଁ ଆପଣ ଏଭଳି କଥା କହୁଛନ୍ତି? କାହିଁ ଆପଣ ଏଭଳି କଥା କହୁଛନ୍ତି? କାହିଁକି? କାହିଁକି ନା ତାକୁ ବିସ୍କୁଟ ମିଡିଆ ବି କେହି ଦେଖେଇଲେନି ସେଠି। ଏଠିକା ମିଡିଆ ବି କେହି, ଗୋଦି ମିଡିଆ ବି କେହି ଦେଖେଇବାକୁ ଚାହିଁଲେନି। ପ୍ରଧାନମନ୍ତ୍ରୀଙ୍କ ସ୍ପିଚ କି ମୁଁ ତନ୍ନ ତନ୍ମ କରି ଶୁଣୁଥିଲି, ତନ୍ମ ତନ୍ମ କରି ଶୁଣୁଥିଲି, ଦେଢ଼ ଘଣ୍ଟା 2 ଘଣ୍ଟାର ସ୍ପିଚ କି। ସେଥିରେ ଯେତେବେଳେ ସେ ବାଜପେୟୀଙ୍କ କଥା କହିକି ଯେତେବେଳେ କହିଲେ माल वहां भी, ମାନେ माल वहां भी था, हम लोग मतलब वो खरीदे नहीं, ତ କେତେ ଖରାପ ଲାଗିଲା। କହିଲେ ଆମେ ମାଲ। ମୁଁ କହିଛି, ଯିଏ ମାଲ ସିଏ ପଳେଇବେ, ଯିଏ ସାଂସଦ, ଯିଏ ଏମପି ସିଏ କେବେ ଯିବେ ନାହିଁ। ମାଲ ଯାହାକୁ ହବାର ଅଛି ସିଏ ହୁଅ, ଯିଏ ଏମପି ହବାର ଅଛି ସିଏ ହବ। ମାଲ ଗୁଡାକ ପଳେଇବା ଉଚିତ। ମାଲ ପଳାନ୍ତୁ। ମାଲ କେବଳ ନିଜ ସ୍ୱାର୍ଥ ପାଇଁ ଆସିଥିଲେ, ସ୍ୱାର୍ଥ ପାଇଁ। ଓଡ଼ିଶାବାସୀ ମନେ ରଖିଥାନ୍ତୁ ଆପଣମାନେ, ଓଡ଼ିଶାବାସୀ ହେଲେ ଏତେ ମାନେ ବୁଦ୍ଧିଆ, ସେ ଜାଣିଛନ୍ତି ମାଲ କିଏ। ମାଲ ଗଲା ପରେ ସେ ମାଲ ମାନଙ୍କୁ କୋଳେଇ ଯେ ନଉଛନ୍ତି, ସେଇମାନେ ପୁଣି ଟ୍ରୋଲ କରିକି କଥା ହଉଛନ୍ତି। ମାଲ ମୁଁ ନୁହେଁ, ମୋ ମାଲ କହିଛନ୍ତି। କିଏ କହିଲେ? ମାନ୍ୟବର ପ୍ରଧାନମନ୍ତ୍ରୀ ମାଲ କହିଛନ୍ତି। ପଚାରିଲେଣି ଆଜ୍ଞା ବିସ୍କୁଟ ମିଡିଆ ମାଲକୁ? ମାଲ ମାଲ ଯୋଉ ମାଲ ଯାଇଛନ୍ତି ବିଜୁ ଜନତା ଦଳରୁ, ଯାହାକୁ ବାଧିଲା, ଯିଏ ଆଜି ଠିଆ ହେଇ ପଡିକିନା ମତେ 4 ମିନିଟ ସମୟ ମିଳିଛି, ଯିଏ ଠିଆ ହେଇକି ମତେ ଡିଷ୍ଟର୍ବ କରିବାକୁ ଚେଷ୍ଟା କରୁଥିଲେ, point of order, what point of order? କଣ କି ପଏଣ୍ଟ ଅଫ ଅର୍ଡର? ଯାଇନାହାନ୍ତି, ଯାଇନାହାନ୍ତି ଆପଣ, ବିକ୍ରି ହେଇନାହାନ୍ତି। ଯାଆନ୍ତୁ, ଓଡିଶା ଲୋକଙ୍କୁ ପଚାରିବେ। ଚ୍ୟାଲେଞ୍ଜ ଦେଇଥିଲି ଆପଣଙ୍କୁ, ଚ୍ୟାଲେଞ୍ଜ ଦେଇଥିଲି।
ସରପଞ୍ଚରେ ଠିଆ ହେବେ, ଯଦି 100 ଭୋଟ ପାଇବେ, ତାହେଲେ ମୁଁ ଭାବିବି ଆପଣ ନେତା। ଯାଆନ୍ତୁ ପଚାରିବେ। ଆପଣ ପଏଣ୍ଟ ଅଫ ଅର୍ଡର ଉଠାଉଛନ୍ତି କି? ପଏଣ୍ଟ ଅଫ ଅର୍ଡର ମ ଆପଣଙ୍କୁ ଏକା ପଏଣ୍ଟ ଅଫ ଅର୍ଡର ଉଠେଇ ଆସେ? ଗଲାବେଳେ ଟିକେ ପଏଣ୍ଟ ଅଫ ଅର୍ଡର ଉଠେଇକି ଗଲେନି? ଯୋଉ ନବୀନ ପଟ୍ଟନାୟକ ଆପଣଙ୍କୁ ଏତେ ଭଲ ପାଇକି ପଠେଇଥିଲେ, କଣ ଥିଲା ବା ଆପଣଙ୍କର ଯୋଗ୍ୟତା? କି ରାଜନୀତିରେ ଆପଣ ଇଏ କରିଥିଲେ? ବିଶ୍ୱାସରେ ବିଷ ଦବା ଲୋକ, ବିଟ୍ରେୟର। ବିଟ୍ରେୟର କହିବ ପଏଣ୍ଟ ଅଫ ଅର୍ଡର, ବିଟ୍ରେୟର କହିବ ମତେ। ମୋର କଣ ଅଛି? ଅଛି କଣ ଅଛି? ଚୋରି କରିଛି, କାହାଠୁ ଲାଞ୍ଚ ନେଇଛି, ଆଉ କୋଉଠି ଖରାପ କାମ କରିଛି? ଯଦି ସତ୍ସାହସ ଅଛି, ସତ୍ସାହସ ଅଛି, ପ୍ରମାଣ ଦେଇକି କହିବେ। ଯୋଉଦିନ ପ୍ରମାଣ ଦେବେ, ସେଇଦିନ ରେଜିଗ୍ନେସନ ଦେଇଦେବି। ପ୍ରମାଣ ଦେବେ। ଆଉ ଥରେ ଏଇଭଳି କଥା କେବେ କହିବାକୁ ଚେଷ୍ଟା କରିବେନି। ମୁଁ ସୁଲତା ଦେଓ ଗର୍ବରେ କହିବି, ମୁଁ ହେଲି ନବୀନ ପଟ୍ଟନାୟକର କର୍ମୀ। ମୋ ଭଳିଆ ମୁଁ ହୁଏତ ଯାଉ କୋଉଠି ବି ଥାଇପାରେ, ମୋ ଭଳିଆ ଅନେକ କର୍ମୀ ନବୀନ ପଟ୍ଟନାୟକ ପାଖରେ ଅଛନ୍ତି, ଅନେକ କର୍ମୀ। ଆପଣମାନଙ୍କ ଭଳିଆ କିଛି ଏଇ ଯୋଉ କଣ କହନ୍ତିନି ମାଲ ମାଲ, ସେ ମାଲ ପଳେଇ ଗଲେ କୌଣସି ଆପତ୍ତି ନାହିଁ, କୌଣସି ଅସୁବିଧା ନାହିଁ, କୌଣସି ଅସୁବିଧା ନାହିଁ। ମାଲ ହେଇଛନ୍ତି ଯିବା ଲାଗି କିଣା ବିକା ପାଇଁ। କିନ୍ତୁ କୋଉଠି ନା କୋଉଠି ମତେ ବହୁତ ଖରାପ ଲାଗିଲା, ଯୋଉଥିପାଇଁ କି ମୁଁ ଆଜି ଏ କଥା କହିଲି। କାଇଁ କାଇଁ ବିସ୍କୁଟ ମିଡିଆ କେତେ ଥର ଆଲୋଚନା କଲା, ଯେତେବେଳେ ଡେପୁଟି ସ୍ପିକର ଆଉ ସ୍ପିକର ଆସିକିନା ଓଡିଶା ଆସେମ୍ବଲିର ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସରେ ବସି ଫଟୋ ସେସନ କରୁଥିଲେ? କେଇଟା ବିସ୍କୁଟ ମିଡିଆ ପ୍ରଶ୍ନ କରିଥିଲା, ଦେଖେଇଥିଲା ଆଜ୍ଞା? କେଇଟା? ଆପଣ କଥା କହିବେ, ସେଟା ମତେ କହିବାକୁ ପଡିଲା, ଲାଜ ଲାଗୁଛି ଆଜ୍ଞା। ସମ୍ବିଧାନର 75 ବର୍ଷ ପାଳନ କରୁଛି, ଏଇ ବର୍ଷ ପାଳନ କରୁଛେ ଆମେ, ଏଇଆ ସମ୍ବିଧାନ ଆମକୁ ଶିଖେଇଛି। ସେଠି ମୋ ନେତାର ମାଇକି କାଟିଦବ, ଏଠି ଆମର ମାଇକି କାଟିଦବ। ଦେଖନ୍ତୁ, ରାଜ୍ୟସଭାରେ ଯେତେବେଳେ ଚାଲୁଛି, ଯୋଉମାନେ ଟ୍ରେଜେରୀ ବେଞ୍ଚରେ ଅଛନ୍ତି, ତାଙ୍କ ସାଙ୍ଗରେ ସଲା ହେଇକି ଅଛନ୍ତି, 2 ମିନିଟ 5 ମିନିଟ ଜାଗା ତାଙ୍କୁ 10 ମିନିଟ କହିବାକୁ ଦିଆହଉଛି। ଆଉ ଯୋଉମାନେ ଆମେ ମାନେ ବିରୋଧ କରୁଛୁ, ଆମ 4 ମିନିଟ ଭିତରେ ମଧ୍ୟ ଆମକୁ 4 ମିନିଟ କହିବାକୁ ଦିଆହଉଛି, ତା ଭିତରେ ବି ଡିଷ୍ଟର୍ବାନ୍ସ। ଇଏ ହଉଛି ଏମିତି ଚାଲିଛି। ଆକୁ ତ କାହିଁ ବିସ୍କୁଟ ମିଡିଆ ଦେଖଉନେଇ? ଆକୁ ତ କାହିଁ ବିସ୍କୁଟ ମିଡିଆ ଜମା ଦେଖଉନେଇ? ଦେଖେଇ ପାରିବନି, ଦେଖେଇ ପାରିବନି। ମୁଁ ଏବେ ମଧ୍ୟ କହୁଛି, ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ ଆପଣମାନେ। ମୁଁ ଏବେ ମଧ୍ୟ କହିବି, ଯେତେବେଳେ ଆଉ ଗୋଟେ ଇନସିଡେଣ୍ଟ ମଧ୍ୟ ଟପିକ ମଧ୍ୟ ମୁଁ କହିଛି, ଯେତେବେଳେ ମିନତୀ ବେହେରା, ଯାହାଙ୍କୁ ଆଜ୍ଞା ଏଇଠି ନ୍ୟାସନାଲ ଓମେନ୍ କମିଶନ ବହୁତ ଥର ଆୱାର୍ଡ ଦେଇଛନ୍ତି ଭଲ କାମ କରିଛନ୍ତି ବୋଲି, ସରକାର ଯାଉ ଆସୁ ଆସୁ ଯାଉ ଯାଉ ଗୋଟେ କ୍ୱାସି ଜୁଡିସିଆଲ ବଡିକି ଆପଣ ବାହାର କରିଦେଲେ। ଆହା, ଏ କଥା କିନ୍ତୁ ନବୀନ ପଟ୍ଟନାୟକ କେବେ କରିନଥାନ୍ତେ, କେବେ କରିନାହାନ୍ତି, କେବେ କରିନଥାନ୍ତେ। ଇଏ ହଉଛି ଆପଣଙ୍କର ସୋଚ ଏତେ ନିମ୍ନ ସ୍ତରର। ଆପଣ ଏଇଥିରେ କହିବେ ସମ୍ବିଧାନ କଥା, ସମ୍ବିଧାନର 75 ବର୍ଷ ପାଳନ କରୁଛନ୍ତି, ସମ୍ବିଧାନକୁ ଆପଣ ରଦ୍ଦି କାଗଜ କରିଦେଇଛନ୍ତି। କାହିଁ ସେ କଥା ତ ବିସ୍କୁଟ ମିଡିଆ ଦେଖଉନି, ଦେଖେଇବ ନାହିଁ ଆଜ୍ଞା, ଦେଖେଇବ ନାହିଁ। ତାଙ୍କ ସ୍ୱାର୍ଥରେ ହାନି ହଉଛି। ସ୍ୱାର୍ଥ, ସ୍ୱାର୍ଥ, ବିସ୍କୁଟ ଖଣ୍ଡେ ଖଣ୍ଡେ ଦେଲେ ସ୍ୱାର୍ଥ ଚାଲିଲା। ଆରେ ମୋହନ ମାଝୀଙ୍କ ଜୋତାରେ ଯଦି ବିଷ ପଡିଯିବ ନା, ଅଧା ବିସ୍କୁଟ ମିଡିଆ ମରିଯିବେ। ଲେଖି ଦଉଛି, ଆଣନ୍ତୁ, ବୁଝିପାରୁଥିବେ, ଅଧିକା କହିବିନି। ଖରାପ ଲାଗୁନି ଟିକେ? ପ୍ରଫେସନ, ଗୋଟେ ନୋବେଲ ପ୍ରଫେସନକୁ ଆପଣ ଏଇଭଳିଆ କରିଦେଲେ, ଖରାପ ଲାଗୁନି ଟିକେ ଆଜ୍ଞା? ଛି, ଲଜ୍ଜା ଲାଗୁଛି। ସେଇଥିପାଇଁ ଆଜି ମୁଁ ରଖିଥିଲି ବିସ୍କୁଟ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ମୁଁ ଲେଟ୍ରେ ଆସିଲି, ତଥାପି ମଧ୍ୟ ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ଆଜି ମଧ୍ୟ ମୁଁ କଥା ଦଉଛି, ମୁଁ ମୋ ନବୀନ ପଟ୍ଟନାୟକ ପାଇଁ ଅଛି, ସବୁବେଳେ ରହିଥିବି। ବିଜୁ ଜନତା ଦଳର ଗୋଟେ କର୍ମୀ, ମୁଁ କର୍ମୀ ହିସାବରେ ମୁଁ କାମ କରିବାକୁ ବହୁତ ଭଲ ପାଏ। ସେ କର୍ମୀ ହେଇକି ମୁଁ ରହିବି। ମୋର କିଛି ଦରକାର ନାହିଁ। ମୁଁ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରୁ ଆଇଛି। ମୋତେ ଯେତିକି ସମ୍ମାନ ନବୀନ ପଟ୍ଟନାୟକ ଦେଇଛନ୍ତି, ବୋଧ ହୁଏ ମୁଁ କେତେ ଜନ୍ମରେ ତାଙ୍କ ଋଣ ସୁଝିବି।